Hey guys, welcome to our new vlog. ଆଉ ଆଜିର ବ୍ଲଗ୍ ମାନେ ଦିଦି କାଲି ତ ପକେଇନି ବ୍ଲଗ୍ ହେଲା, ଆଜି ତାରାତାରିଣୀ ବ୍ଲଗ୍ଟା ଗୋଟେ ଅଛି ହେଲା। ମାନେ ଆଗରୁ ଯାଇଥିଲି ତ ସେ ଭିଡ଼ିଓଟା ଅଛି। ବ୍ରହ୍ମପୁର ପାଖରେ ଯେଉଁ ତାରାତାରିଣୀ ଟେମ୍ପଲ୍ଟା ଅଛି, ସେଇଠି ସେ ବ୍ଲଗ୍ଟା ଅଛି। ଦେଖ, ମଜା ଲାଗିବ। ଫାଷ୍ଟ ଆଡ଼ୁ ଦେଖ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।
ସେ ଉପରେ ଅଛି ତାରାତାରିଣୀ ମନ୍ଦିର, ଦେଖିପାରୁଥିବେ। ସେ ଉପରେ ଦେଖ, ସେ ଉପରେ ଦେଖ, ଜୁମ୍ କରି ଦେଖୁଛି, ଦେଖ ସେ ଉପରେ ଅଛି। ଏବେ ଯିବା, ଚାଲ। ବର୍ତ୍ତମାନ ପହଞ୍ଚିଲେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଏଠି ଦେଖୁନ, ଦୋକାନ ଗହଳି, ପୁରା ପ୍ରବଳ ଗହଳି ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ସେ ଭିତରେ ବସ୍ ଯାଉଛି, ବସ୍ରେ ଯିବା ଏବେ। ପୁରା କେତେ ଗହଳି ଅଛନ୍ତି, ଟିକଟ କାଟିକି ଆସିବାକୁ ପଡ଼ୁଛି ନେବା ପାଇଁ। ଟିକଟ ନେଲା ପରେ ହିଁ ବସ୍ରେ ବସିପାରିବ, ନହେଲେ ଏଣ୍ଟ୍ରି ନାହିଁ ହେଲା। ଦେଖ, ପୁରା ଏବେ ଚଢ଼ି ଚଢ଼ି ଉପରେ ଯିବା, ଦେଖିବା। ଦେଖ ମନ୍ଦିର କେମିତି ଲାଗିବ, ଦେଖ, ଭଲ ଲାଗିବ, ବଢ଼ିଆ ମଜା ଲାଗିବ। ଫାଷ୍ଟ ଫାଷ୍ଟ ଦେଖ। ବସ୍ରେ ବି ପୁରା ଭିଡ଼ ଅଛନ୍ତି, ଦେଖିପାରୁଥିବେ, ଲୋକମାନେ ବି ଅଛନ୍ତି। ତଳେ ତ ଗଛପତ୍ର ଏମିତି କହିବାକୁ ନାହିଁ, ପୁରା ପ୍ରବଳ ଗଛପତ୍ର। ପାହାଡ଼ ଜାଗା ଯେ ଏମିତି ଗଛ କହିବାକୁ ନାହିଁ, ବଡ଼ ବଡ଼ ଗଛ। ଦେଖିପାରୁଥିବେ ଲୋକ ପୁରା ବସ୍ ପୁରା ପ୍ରବଳ ଭିଡ଼, ଗୋଟେ ପରେ ଗୋଟେ ପରେ ବସ୍ ଲାଗିଛି ଆହୁରି। ଆଉ ଏବେ ଦେଖିପାରୁଥିବେ ରାସ୍ତା ଯାକ ଏମିତି ରାସ୍ତା ଯେ ମାନେ ଟର୍ଣ୍ଣିଂ ଉପରେ ଟର୍ଣ୍ଣିଂ ଆସୁଛି। ଦେଖ କେମିତି ଏତେ ଖତରନାକ ରାସ୍ତା, ଜାଣିବା ତା ପାହାଡ଼, ଆଉ ପାହାଡ଼ ଅଞ୍ଚଳରେ ଏମିତି ରାସ୍ତା ରହିବ। ପୁରା ପାହାଡ଼ ଉପରେ ଯାଇକି ଅଛନ୍ତି ମହାପ୍ରଭୁ। ଯିବା ଦେଖିବା, ମଜା ଲାଗିବ। ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମଜା ଆସିବ ପୁରା। ଆଉ ଦେଖିପାରୁଥିବେ, ଦେଖ ସେ ଉପରରୁ ତଳର ଭିଉଟା ମସ୍ତ ଦେଖିବାକୁ। ଏତେ ଖାଲ ଯେ କହିବାକୁ ନାହିଁ। ଏ ମୋବାଇଲ ସେତେ ଦୁଶୁନି କ୍ଲିୟରରେ, ମାତ୍ର ଅରିଜିନାଲ ଦେଖିଗଲେ ଏତେ ଦେଖ ପୁରା ପାହାଡ଼ ଯେମିତି ମେଘ ନାହିଁ କି, ମେଘ ସବୁ ଯାକ ଉପରେ ପଳେଇ ଆସିଛି, ସେ ଟାଇପ୍ର ଦୁଶୁଛି ପୁରା। ଯେ ମୋବାଇଲ ଥରୁଛି ଆଉ କହିବାକୁ ନାହିଁ। ଆଉ ଦେଖ, ଆଉ ମୁଁ ଯେତିକି ରେକର୍ଡ଼ିଂ କରୁଛି ତ ମୁଁ ଦେଖେଇ ଦେଉଛି, ଦେଖ ହେଲା। ଆଉ ଏଠି ଭାଇ ବସିଛି, ଦୁଇଟା ଭାଇ ବସିছে, ଭଉଣୀ ଗୋଟେ ବସିଛି ହେଲା। ଏବେ ଯିବା ଉପରକୁ ଯିବା, ମଜା ଲାଗିବ। ଦେଖ। ଦେଖ, ଡ୍ରୋନ୍ ସଟ୍ ନେଲା ବେଳେ ମୁଁ ନେଉଛି ଏବେ। ଦେଖ ମୋବାଇଲରେ ଦେଖ କେତେ ଇନ୍ ଯେ କିଛି ଦୁଶୁନି ତଳେ, ପୁରା ଝାପ୍ସା ଝାପ୍ସା ଦୁଶୁଛି, ଯେମିତିକି ମେଘ ଯା ନାହିଁ ପୁରା ପାଖକୁ ପଳେଇ ଆସିଛି ସେ ଟାଇପ୍ର। ଦେଖ ପୁରା କିଛି ଦୁଶୁନି ତଳେ, ସେ ଉପରକୁ ଗଲା ପରେ ଦେଖି ହେଲା। ଦେଖ, ଫାଇନାଲ୍ ଏବେ ପହଞ୍ଚିଲୁ ପୁରା, ମାନେ ମନ୍ଦିର ପଳେଇ ଆସିଲାଣି, ଦେଖିପାରୁଥିବେ। ଦେଖ ମନ୍ଦିର ଦୁଶୁଛି ଆଗରେ। ଏବେ ହୁଲିଆ ଯିଆ ଦେଖିବା ଯେ ଭିତରୁ ମୋବାଇଲ ଏଣ୍ଟ୍ରି କରିବା ନାହିଁ ନା କେଜାଣି, ଦେଖିବା ଚାଲ, ଯାହା ହେବ ମୁଁ ଦେଖେଇ ହେଲା। ଯାହା ଯାହା ରେକର୍ଡ଼ିଂ କରେ ତମକୁ ଦେଖେଇ। ଦେଖ ସବୁ ଜଗିଛନ୍ତି ବସ୍ ଯିବା ପାଇଁ। ଦେଖ, ଏତେ ଭିଡ଼ କହିବା ନାହିଁ, ପ୍ରବଳ ଭିଡ଼। ମାଙ୍କଡ଼ ହେଲେ ଅଛି, ଦେଖ ମାଙ୍କଡ଼ ଯା ଦେଖ କେତେ ବଇଛେ। ଦେଖ ମନ୍ଦିର ସାମ୍ନା ଆଗ ପଳାଇଲୁ ଆମେ। ପୁରା ଦେଖିବାକୁ ମସ୍ତ, ଏଇଠି ଫଟୋ ଫଟୋ ଉଠିବା ପାଇଁ ବଢ଼ିଆ ହେଇଛି। ଦେଖ ମନ୍ଦିର ଭିତରେ କିଛି ଭିଉ ଏମିତି। ବର୍ତ୍ତମାନ ଆମେ ପୂଜା ସରିଲା, ଆମ ମାନେ ଭିତରୁ ଯାଇ ପଳେଇ ଆସିଲୁ ହେଲା। ଭିତରୁ ଏଲାଉ ନଥିଲା ମୋବାଇଲ, ସେଥିପାଇଁ ମୁଁ ଭିତରେ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଆଉ ଏବେ ଯିବା, ଦେଖ ଉପରେ କେମିତି ଭିଉଟା ଦେଖିବ, ମଜା ଲାଗିବ, ମସ୍ତ ଲାଗିବ। ଦେଖ ଯିବା ଏବେ। ପୁରା ଗହଳି ଅଛି, ସେତେ ହେଲେ ଗହଳି ନାହିଁ, ନର୍ମାଲ ଗହଳି ଅଛି। ଦେଖ ଉପରେ ଦେଖ କେମିତି ଦିଶୁଛି ଯେ ପୁରା ପୁରା ମେଘ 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 ଉପରେ ଆମେ ଅଛୁ କହିଲେ ଚଳେ। ଦେଖିପାରୁଥିବେ ଯେ ଏମିତି କି ତଳେ ଘର ଯାକ ପୁରା ପିଲି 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 ପିମ୍ପୁଡ଼ି ଟାଇପ୍ର ଦିଶୁଛି। ଆଉ ଦେଖ ଏବେ ବର୍ତ୍ତମାନ ଆମେ ସରିଲା, ଆଉ ମୁଁ ଆଉ ସେତେ ଭିଡ଼ିଓ ବନେଇନି ହେଲା। ଆଉ ଆମେ ଡାଇରେକ୍ଟ ବସ୍ରେ ବସି ପଡ଼ିଲୁ। ଆଉ ଯେତିକି ସର୍ଟସ୍ ଯାକ ଥିବ ବୋଲେ ମୋର ଇନଷ୍ଟାଗ୍ରାମରେ ଦେଖିବ, ନହେଲେ ମୁଁ ପକେଇ ସର୍ଟସ୍ ୟୁଟ୍ୟୁବ୍ ଜାଗାରେ ହେଲା ଦେଖିବ। ମୁଁ ବନେଇଛି ସର୍ଟସ୍ ଭିଡ଼ିଓ ଯାକ ହେଲା। ଆଉ ଫାଇନାଲି ମୁଁ ଆଗେ ସିଟ୍ରେ ବସି ପଡ଼ିଲି, କ'ଣ ପାଇଁ ନା ଭିଡ଼ିଓ ଫିଡ଼ିଓ ବନେଇବା ସୁବିଧା ହେବ ବୋଲି। ଆଉ ଦେଖିପାରୁଥିବେ, ଦେଖ ଗାଡ଼ି ଷ୍ଟାର୍ଟ ହେଲା। ଏବେ ଯିବା ତଳକୁ ଯିବ, ମଜା ଲାଗିବ ପୁରା ଏସ୍କାଟିଂ ଟାଇପ୍ର ଗୋଟେ ମଜା ଲାଗିବ, ଗୋଟେ ସାପ ଖେଳିଲା ବେଳେ ଯିବା। ଦେଖ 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 କେତେ ମାନେ ଏମିତି ରାସ୍ତା ଦେଖିବାକୁ ଡର ଲାଗୁଛି। ଆହୁରି ମୁଁ ଆଗରେ ବସିଛି ବୋଲେ ମୋତେ ଭାବିବାର ଅଛି କେମିତି ଲାଗୁନଥିବ ମୋତେ। ଦେଖିପାରୁଥିବେ ସବୁ ବଇଛେ, ଭାଇ ଭାଇ ଏମିତି ବସିଛେ। ଦେଖ ଯେମିତିକି ଯେଉଁ ରାମଦୋଳି ଖେଳୁନାହାନ୍ତି, ସେମିତି ଲାଗୁଛି ବସିଲେ। ଦେଖିପାରୁଥିବେ, ଗୋଟେ ଆମ୍ବୁଲାନ୍ସ ଆସିଲାଣି। ଆମ୍ବୁଲାନ୍ସଟା କ'ଣ ହେଇଥିବ, ଉପରେ କାମ କ'ଣ ଟିକେ ହେଇଥିବ, ସେଥିପାଇଁ ଯାଇଛି ଆମ୍ବୁଲାନ୍ସ ହେଲା। ଆଉ ଦେଖ କେମିତି ବୁଲଉଛି ଡ୍ରାଇଭର। ଆହା, ମୋତେ ଚଲେଇବା ଇଚ୍ଛା ହେଲା ଯେ ମୁଁ ଚଲେଇଲିନି। ମୁଁ ଚଲେଇଲେ ଟିକେ ରିସ୍କ ହେଇଯାଏ ତ ସେଥିପାଇଁ ମୁଁ ଚଲେଇଲିନି ହେଲା। ଦେଖ, ଆଗରେ ବୋଇଲେ ମୁଁ ହେଲେ ଆଗରେ ବସିଥାନ୍ତି ଯେ ସେତେବେଳେ ପାଇଲା ବେଳୁ ଆଉ ହେଲାନି ସୁବିଧା, ସେଥିପାଇଁ ଏବେ ବସି ପଡ଼ିଲି ଆଉ ଆଗେ ତେଣି ଆସି। ଆଉ ଦେଖ କେମିତି ପୁରା ବୋଲେ ରାସ୍ତା ଜାଗାରେ ମାଙ୍କଡ଼ ଯାହା ମଝିରେ ବସି ପଡ଼ୁଛନ୍ତି। ଦେଖ, ଆଉ ଗୋଟେ ବସ୍ ଆସିଲାଣି ସାମ୍ନାରେ। ସବୁ ସିଟି ବସ୍ ପଡ଼ୁଛି, ଯେମିତିକି ଗଭର୍ଣ୍ଣମେଣ୍ଟ ବସ୍ ସେ ଟାଇପ୍ର। ଟିକଟ କେତେ, 20 ଟଙ୍କା ନା କେତେ, 25 ଟଙ୍କା ନା କେତେ ଥିଲା ହେଲା। ମୁଁ ଆଉ ସେତେ ଭଲ ଟିକେ ଦେଖିନି ହେଲା, ଭାଇ ଆଗେ କାଟିଦେଲେ ତ ଟିକଟ। ଦେଖ କେମିତି ଏତେ ଏମିତି ଟ୍ରେନିଂ ଯେ ପୁରା ମୋଡ଼ି ପଳାଉଛି ସମସ୍ତଙ୍କ ଡ୍ରାଇଭର। ଆଉ ଫାଇନାଲ୍ ଧୀରେ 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 ଆମେ ତଳକୁ ପଳେଇ ଆସିଲୁଣୁ। ଦେଖ, ମଜା ଲାଗିବ। ଅନ୍ଧାର ହେଇଗଲାଣି। ଆମେ ସକାଳେ ଯାଇଥିଲୁ, ମାନେ ସକାଳେ ନାହିଁ, ମାନେ 12ଟା ଘଣ୍ଟା ବାହାରିଥିଲୁ ହେଲା, ଏବେ ଅନ୍ଧାର ହେଇଗଲାଣି। ଆଉ ଦେଖିପାରୁଥିବେ ସାଇଡ଼୍ରେ ପୁରା ପାହାଡ଼, ପୁରା ମାନେ ପଥର ପଥର ଭର୍ତ୍ତି ହେଇକି ପଡ଼ିଛି। ଯଦି ଭୁଲ ଯଦି ପଥର ପଥର ଖସିଲା ବୋଲେ କେମିତି ଲାଗିବ ଯେ। ଦେଖ, ବଡ଼ ବଡ଼ ଟର୍ଣ୍ଣିଂ, ପୁରା ବି କେୟାରଫୁଲ୍ ଚଲେଇବାକୁ ପଡ଼ିବ ଗାଡ଼ି। ସେତେ ମୁଁ ମାଗିଲି ଯେ ଗାଡ଼ି ଦେଲେନି ମୋତେ। ଦେଖ, ରାସ୍ତା ହେଲେ ଭଲ ବଢ଼ିଆ ହେଇଛି, ରାସ୍ତା ଫାସ୍ତା ସବୁ ବନେଇ ଦେଇଛି। ଏବେ ଆହୁରି ଡେଭଲପ୍ ହେଇଯାଇଥିବ। ଏଇଟା ହେଇଯିବ ଗୋଟେ ମାସର ତଳର ଭିଡ଼ିଓଟା ଏଇଟା। ଆଉ ଦେଖିପାରୁଛ, ଦେଖ ମାଙ୍କଡ଼, ଗଦା ମାଙ୍କଡ଼ ଫୁଲୁ ରୋଡ଼ରେ ଆସି ବସିକି ପୁରା ହଙ୍ଗାମା ଚଲେଇছে ସେମାନେ। ଅନ୍ଧାର ହେଇଗଲାଣି ପୁରା, କିଛି ଦୁଶୁନି ଆଉ। ଏବେ ଫାଇନାଲି ଆମେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ମାଙ୍କଡ଼ ବି ପଳାଇଲେଣି, ଆମେ ପଳାଇଲୁ ବୋଲି ହେଲା। ଆମେ ଚଳି ଯାଇଥିଲୁ ମାଙ୍କଡ଼ ଯାଉ ରିଟର୍ନ ପଳାଇଲେଣି। ଦେଖିପାରୁଥିବେ ଗେଟ୍ ପଳାଇଲା, ଏଣ୍ଟ୍ରି ଗେଟ୍ଟା ଯେଉଁ ଦେଖାଉଥିଲି ସେତେ ଫାଷ୍ଟରେ। ପହଞ୍ଚିଗଲୁଣୁ ଏବେ ବର୍ତ୍ତମାନ। ଏବେ ଓହ୍ଲେଇକି ଯିବା ଘରକୁ ପଳାଇବା। ଆଉ ହଉ, ଭିଡ଼ିଓଟା ଭଲ ଲାଗିଥିଲେ ହେଲା ସବସ୍କ୍ରାଇବ୍ କରିଦେବ ହେଲା। ଆଗକୁ ଏମିତି କେତେଟା ଦୁଇ ତିନିଟା ଭିଡ଼ିଓ ଅଛି ହେଲା, ମୁଁ ଏଡ଼ିଟିଂ କରି ପକେଇ ହେଲା, ସେଥିପାଇଁ ସବସ୍କ୍ରାଇବ୍ ରଖ, ମଜା ଲାଗିବ। Thanks for watching, bye, tata.